ଜଗନ୍ନାଥ ମନ୍ଦିରର ରଜା ସେ ଗ୍ରାମ୍ୟ କମିଟିକି ମନ୍ଦିର ଦେଇ ଦେଇଛନ୍ତି। ଏହା ଫଳରେ ଏହି ଅଷ୍ଟଦୁର୍ଗରେ ଆମର ଯେଉଁ କେତକୀ ଫୁଲ, ଏହା ଆମ ଅଞ୍ଚଳର ଏକ ପ୍ରସିଦ୍ଧ ଫୁଲ। ଏହି ଫୁଲ ବର୍ଷକ ଥରେ ଶିବ ମହାପ୍ରଭୁଙ୍କୁ ଦିଆଯାଏ। ଆ ସହିତ ନାଗେଶ୍ୱର ଫୁଲ ମଧ୍ୟ ଏକ ଫୁଲ, ଯେଉଁଟାକି ମହାପ୍ରଭୁଙ୍କୁ ଦିଆଯାଏ। ନାହାନ୍ତି କି କିଆ ଅଲଗା, କେତକୀ ଅଲଗା। କିଆ ଧଳା ଫୁଲ ବାହାରେ, କେତକୀ ମାତ୍ର ହଳଦିଆ ଫୁଲ ବାହାରେ ଏବଂ ମା ଶିବରାତ୍ର, ମହାଶିବରାତ୍ରି ଦିନ ପାଇଁ ସେ ଚତୁର୍ଥ ପ୍ରହରେ ମହାପ୍ରଭୁଙ୍କୁ ଦିଆଯାଏ।
ଦେଖନ୍ତୁ, ଆଠଗଡ଼ ମାଟି ହେଉଛି କିଆ, କେତକୀ, ଚମ୍ପା, ନାଗେଶ୍ୱର, ତମାଳ, ମାଳତୀ, ବନରାଜି, ଝିଲି, ଝଙ୍କାରିତ ର ଆଠଗଡ଼ ମାଟି, ଯିଏକି ଫୁଲର ବିଶେଷତାକୁ ଅଧିକ ବହନ କରେ। ଇଏ ରାଜା ରାଜତ୍ୱ ଅମଳରୁ ଏଠି ରାଜାମାନେ ବିଭିନ୍ନ କିସମର ଫୁଲକୁ ଆଣି ନିଜ ଦୁର୍ଗରେ ସେ ଫୁଲର ବୋରେଇ ତିଆରି କରିଥିଲେ, ଯାହାକି ଆଜି ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ଉପଲବ୍ଧ ଅଛି, କିନ୍ତୁ ଆଠଗଡ଼ ମାଟିରେ ଯେଉଁ ଫୁଲ ଗୁଡ଼ିକ ଦେଖିବାକୁ ମିଳେ ତା ଅତ୍ୟନ୍ତ ସୁଗନ୍ଧମୟ ଏବଂ ଚିର ଆକର୍ଷଣୀୟ। ତେଣୁ ଆଠଗଡ଼ ମାଟିର ଏଇ ଫୁଲ ଗୁଡ଼ିକ ଦେଖନ୍ତୁ, କିଆ ଦେଖନ୍ତୁ, କେତକୀ ଦେଖନ୍ତୁ ଏବଂ ନାଗେଶ୍ୱର ଦେଖନ୍ତୁ, ଆର ବାସ୍ନା ଭକ୍ତମାନଙ୍କୁ ଆକର୍ଷିତ କରିଥାଏ, ଗ୍ରାହକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏ ଯେଉଁ ବାସ୍ନାରେ ମନମୁଗ୍ଧ ହେଇ ବିଭିନ୍ନ ଗ୍ରାହକ ଆସି ଏଇଠୁ ଉତ୍ତମ ମୂଲ୍ୟରେ ଫୁଲ କ୍ରୟ କରି ନେଇଥାନ୍ତି।